ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଧର୍ମର ମର୍ମ କ'ଣ।
ଆଜ୍ଞା, ଧର୍ମ ତ ଧର୍ମ, ତାର ପୁଣି ଗୋଟେ ମର୍ମ କ'ଣ?
ଅଛି ନା, କିନ୍ତୁ ଆମେ ଜାଣିନେ ଧର୍ମର ମର୍ମ ଅଛି। ସେଇଟା ମ୍ୟାଡ଼ାମ ଆମକୁ ଟିକେ ବୁଝେଇ କହିବେ ଆଉ।
ବା ସେ ଧର୍ମ ତ ହେଉଛି, କେଉଁଠି ଧର୍ମ ହେଉନି, କିନ୍ତୁ ଧର୍ମର ମର୍ମ କ'ଣ, ମାନେ ତାର ଅର୍ଥ କ'ଣ, କେମିତି ଧର୍ମ କରିବାଟା ଧର୍ମ? ତୁମେ ଧର୍ମ କାହାକୁ କହୁଛ? କ'ଣ ଇଏ ଯେତେ ଜଣ ଏଇନା ଗଣେଶ ପୂଜା କରିବେ, ଚାନ୍ଦା ମାଗିବେ, ଭସାଣି ଭସେଇଲା ବେଳକୁ ଗଣେଶଙ୍କୁ ନାଚି ନାଚିକି ତାଙ୍କ ଆଗରେ ନଚେଇ ନଚେଇକି ନେଇକି, ଇଏ କ'ଣ ଧର୍ମ?
ଇଏ ଧର୍ମ ନୁହଁ, ସବୁତକ ଅଧର୍ମ। ଗଣେଶକୁ ଆମେ ଯେଉଁ ବିସର୍ଜନ କରିବାକୁ ନେଉଛେ, ଡିଜେ ବଜେଇ ନାଚି ନାଚି ଯାଇକି ଆମେ ପାଣିରେ ପକେଇ ଦଉଛେ।
ସେଇଆ ତ ହଉଛି।
ସେଇଟା କ'ଣ ଧର୍ମ?
ଆଉ କ'ଣ?
ପଚାରନ୍ତୁ।
ବାସ୍ ବାସ୍, ତମେ ଦି ଜଣ ବନ୍ଦ କର, ବନ୍ଦ କର ଭାଇ। ତମର କଥା ହେଲା ଆମେ ଡିଜେ ବଜେଇକିରି ଯିବୁ ଆଉ ପାଣି ପାଖରେ ଠିଆ ହେଇକିରି ଭଗବାନଙ୍କୁ ପାଣିରେ ପକେଇବୁ, ଆମେ ସେଇଠି ଯେତେ ନାଚିବା କଥା ନାଚିବୁ।
ପକେଇ
କିନ୍ତୁ ସତରେ ଇଏ କ'ଣ ଧର୍ମ? ସେ ଧର୍ମର ମର୍ମ କ'ଣ ନିଶ୍ଚିତ ରୂପେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିଦେବା। ହେ ପ୍ରଭୁ, ସମସ୍ତଙ୍କୁ ତୁମେ ଘଣ୍ଟ ଘୋଡ଼େଇକି ରଖ, ସମସ୍ତଙ୍କ ଭିତରେ ଧର୍ମର ମର୍ମକୁ ବୁଝିବାକୁ ଦିଅ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ
ନାରାୟଣ ବାସୁଦେବ, ନାଥ ନାରାୟଣ ବାସୁଦେବ।
ହେ ଆଜି ଆମେ ଜାଣିବା ଧର୍ମର ମର୍ମ କ'ଣ। ଏ ଧର୍ମର ମର୍ମ ଯେମିତି ମୋ ଦି ଭାଇ ଯାକ କହିଲେ ଯେ ଧର୍ମର ମର୍ମକୁ ଜାଣିବାକୁ ହେଲେ ଆମେ କେବଳ ଯଦି ତିଲକ ପିନ୍ଧିବା ଆଉ ସେ ରାସ୍ତାରେ ଯିବା, କହିବା ଧର୍ମ ହେଇଗଲା। କହିଲେ ନାଇଁ, ଇଏ ଧର୍ମ ନାହିଁ। ଜଣେ ସାଧୁଙ୍କ ପାଖରେ ଗୋଟିଏ ଶିଷ୍ୟ ଯାଇକରି ପହଞ୍ଚିଲା। କହିଲେ, ଆଜ୍ଞା, ମୁଁ ଶୁଣିଲି କୁମ୍ଭ ମେଳାରେ ଯାଇକରି ସ୍ନାନ କଲେ ବା କୁମ୍ଭ ମେଳାରେ ପହଞ୍ଚିଗଲେ ଯେତେ ସାଧୁ ସନ୍ଥ ଯାଆନ୍ତି କାଳେ ସମସ୍ତଙ୍କର ପୁଣ୍ୟ ହୁଏ। ଜୀବନରେ ଯଦି କେଉଁଠି ନା କେଉଁଠି ଭୁଲ ଭଟକା ହେଇଯାଇଥାଏ, ଆମେ ସମସ୍ତେ କ'ଣ ଭାବନ୍ତି, କେମିତି ଯାଇକରି ଆମେ ଆଗେ ପହଞ୍ଚିଯିବା କୁମ୍ଭ ମେଳାରେ, ଗୋଟେ ବୁଡ଼ ପକେଇଦେବା, ସରିଲା, ଆମେ ଏକାଥରେ ମୋକ୍ଷ।
ବୁଡ଼ଟା ପକେଇଦବା,
କିନ୍ତୁ ସେୟା ସତ ନୁହଁ। ସବୁବେଳେ ସେଇ ଗୋଟିଏ ବୁଡ଼ରେ ଯେ ଆମେ ଧର୍ମ ହେଇଗଲା। ଅନେକ ଥର ଆମେ କ'ଣ କରନ୍ତି ନା ତୀର୍ଥ କରିବାକୁ ଯାଆନ୍ତି। କାହିଁ ନା ସଂସାର ସାରାର ପାପ କରିସାରି ତାପରେ କ'ଣ କରିବା, ବେକରେ ଗୋଟିଏ ମାଳା ପକେଇ ଆଉ ଗୋଟିଏ ବଢ଼ିଆ ଗେରୁଆ ବସ୍ତ୍ର ପିନ୍ଧି ଏବେ ହରିନାମ ଜପିବା।
ହରିନାମ ଜପି ଜପିବା।
କିନ୍ତୁ କହିଲେ ଇଏ କ'ଣ ଧର୍ମ? ଯେତେବେଳେ ଶିଷ୍ୟ କହିଦେଲେ ଗୁରୁଙ୍କୁ ଟିକେ କୁମ୍ଭମେଳାକୁ ମୁଁ ଯିବାକୁ ଚାହୁଁଛି, ଗୁରୁ କହିଲେ ନିଶ୍ଚିତ ଏଇଥରକ କୁମ୍ଭମେଳାକୁ ମୁଁ ତୁମକୁ ସାଙ୍ଗରେ ନେଇକରି ଯିବି। ଯେତେବେଳେ ପର୍ଯ୍ୟନ୍ତ କୁମ୍ଭମେଳା ପଡ଼ିନି, ଶିଷ୍ୟ କ'ଣ କଲେ, ଗୁରୁଙ୍କର ଆଶ୍ରମରେ ରହିଲେ। କହିଲେ ତୁମେ ଟିକେ ସେବା ଧର୍ମ କରିବି, ଏଥରକ ନିଶ୍ଚିତ କୁମ୍ଭମେଳାକୁ ଯିବି। ସମୟ ସମୟ ଆସି ପହଞ୍ଚିଗଲା, କୁମ୍ଭମେଳା ଆସିଗଲା। ଯେତେବେଳେ କୁମ୍ଭମେଳାକୁ ଯିବା ପାଇଁ ଗୁରୁ ଶିଷ୍ୟ ତୟାରୀ ହେଇଗଲେ, କେତେ ଦିନ ପାଇଁ ଯିବା, କେଉଁଠି ରହିବା, ସେ କୁମ୍ଭମେଳାରେ ଠାବେ ଠାବେ ସବୁ କେମିତି ସାଧୁ ସନ୍ଥ ମହାତ୍ମା ମାନେ ଆସିବା ପାଇଁ ସବୁ ବ୍ୟବସ୍ଥା କରାଯାଇଥାଏ, ଏଇଠି ଆସିଲେ ଏଇଠି ରହିବେ। କୁମ୍ଭ ମେଳାରେ ପ୍ରଥମେ ଗୋଟେ ଦୃଶ୍ୟ ଦେଖିଲେ। ଯେତେବେଳେ ଆଗେ ଯାଉଛନ୍ତି ସମସ୍ତେ ତ ବସିଛନ୍ତି, କିଏ କେତେ ନାମ ସଂକୀର୍ତ୍ତନ ଚଲେଇଛନ୍ତି, ଖାଲି ଗୁଞ୍ଜରଣ ସେଠି ଫାଟି ପଡ଼ୁଛି ଖାଲି ଭଗବାନଙ୍କର ନାମରେ। କିଏ ଗଙ୍ଗା ମଇୟାର କରୁଛି ତ କିଏ ଆଉ କାହାର କରୁଛି, ସମସ୍ତେ ଖାଲି ନାମ କୀର୍ତ୍ତନ ଚଲେଇଛନ୍ତି। ଏଠି ଗୁରୁ ଶିଷ୍ୟ ଠିଆ ହେଇଛନ୍ତି। ଦେଖିଲେ ଜଣେ ପୁରା ବଢ଼ିଆ ଲମ୍ବାକିରି ତିଳକ ପୁରା ଏମିତି ଲାଗିଛି, ହଁ, ବେକରେ ବି ପଡ଼ିଛି। ସିଏ କିନ୍ତୁ ଆଗରେ ଗୋଟିଏ ହଳଦିଆ ପଡ଼ିଛି ବସ୍ତ୍ର। ଯେତେ ଲୋକ କୁମ୍ଭକୁ ଆସିବେ ଏ ମୁନି ଋଷିମାନଙ୍କୁ କିଛି ଦାନ ଦକ୍ଷିଣା ଦେବେ। ସେ କ'ଣ କରୁଛନ୍ତି, ବସିଛନ୍ତି ଧ୍ୟାନରେ, ମଝିରେ ମଝିରେ ଟିକେ ଆଖି ଖୋଲି ଅନଉଛନ୍ତି କେତେ ଟଙ୍କା ପଇଲା, ପୁଣି ଆଖି ବନ୍ଦ କରିଦେଉଛନ୍ତି। ହେଲା ଯେମିତି ଗୋଟେ ଲୋକ ସେଇ ପାଖରେ ପାସ୍ କରୁଛି, ସେ ପୁଣି ଟିକେ ଆଖି ଖୋଲି ପକେଇଲା ନା ପଳେଇଲା, ପୁଣି ପଳେଇଲା, ସେ ଟିକେ ବନ୍ଦ କରୁଛନ୍ତି। ଏଇଠି ଶିଷ୍ୟ ଦେଖୁଛନ୍ତି, ଗୁରୁ ଟିକେ ହସିଦେଲେ। ଶିଷ୍ୟ କିଛି ବୁଝିପାରିଲେନି, କହିଲେ ଗୁରୁ ଆଙ୍କୁ ଦେଖି ହସିଲେ କାହିଁ? ଗୋଟିଏ ଶିଷ୍ୟ କହୁଛନ୍ତି ସିଏ ବି ଜଣେ ସାଧୁ ନା, ସାଧୁକୁ ଦେଖିକିରି କାହିଁ ହସିବେ? ତେଣୁ ଆଉ ଟିକେ ଆଗକୁ ଗଲା ପରେ କହିଲେ ଗୁରୁଦେବ ତମେ ସେ ଯିଏ ସେଇଠି ବସିଥିଲେ ଫାଷ୍ଟ ସାଧୁକୁ ଦେଖିଲେ ହସିଲ କାହିଁକି?
ଗୁରୁ କହୁଛନ୍ତି, ଏବେ ସବୁ ସାରେ ସାଧୁ ହେଲେ, ଅନ୍ତର ପବିତ୍ର ନୋହିଲେ।
ଅନ୍ତର ପବିତ୍ର ନୋହିଲେ, ଅନ୍ତର ପବିତ୍ର ନୋହିଲେ,
କେବେ ନ ମିଳନ୍ତି ଈଶ୍ୱର, ନିର୍ମଳ ଚିତ୍ତ ନୁହେଁ ଯାର।
ନିର୍ମଳ ଚିତ୍ତ ନୁହେଁ ଯାର, ନିର୍ମଳ ଚିତ୍ତ ନୁହେଁ ଯାର।
ସାଧୁ କହିଲେ ବେଶଭୂଷା ଧାରଣ କରିଦେଲେ ଜଣେ ସାଧୁ, କିନ୍ତୁ ଏହା ନୁହଁ ଅନ୍ତର ଯାହାର ପବିତ୍ର ହେଇନାହିଁ ସିଏ କ'ଣ ସାଧୁ? ଆଉ କ'ଣ କହୁଛନ୍ତି ନା, ସେମାନଙ୍କୁ କେବେ ଈଶ୍ୱର ମିଳନ୍ତି ନାହିଁ ଯେଉଁମାନଙ୍କର ମନ ନିର୍ମଳ ନଥାଏ। ଆଉ ଇଏ ଯଦି ବସିଛନ୍ତି, ଇଏ ବସିଛନ୍ତି ଯଦି ପୁଣି ଟଙ୍କା ଉପରେ ଲୋଭ କାହିଁ ଅଛି? ତ ଭଗବାନଙ୍କ ସହିତ ଚିତ୍ତ ଲଗାଉଛନ୍ତି ନା। ଯଦି କୁମ୍ଭ ମେଳାକୁ ଆସିଛନ୍ତି, ଏଇଠି ଭଗବାନଙ୍କୁ ଡାକୁଛନ୍ତି, କହିଲେ ଭାଗ୍ୟରେ ଯେତିକି ଲେଖା ଅଛି ତାକୁ କେହି ବି କାଟି ପାରିବେ ନାହିଁ, ଆଉ ଭାଗ୍ୟରେ ଯାହା ଲେଖା ନାହିଁ ତାକୁ କେହି ବି ଦେଇପାରିବେ ନାହିଁ। ଏଟା ନିଶ୍ଚିତ ସତ୍ୟ। ତାହେଲେ ଆଙ୍କୁ ଯଦି ସେଇ ଜ୍ଞାନ ଜଣା ନାହିଁ ଯେ ମୋତେ ଯେତିକି ମିଳିବାର ଥିବ ତାହା ନିଶ୍ଚିତ ମିଳିବ, ତାହେଲେ ଏ ବାରମ୍ବାର ଆଖି ଖୋଲୁଛନ୍ତି କାହିଁ? ଦର୍ଶକ ବନ୍ଧୁ, ବେଳେବେଳେ ଆମେ କ'ଣ କରନ୍ତି ନା, ଯେତେବେଳେ ଜପମାଳା ଧରିଥାନ୍ତି, ଜପ କରୁଥାନ୍ତି, ଟିକେ ଉଠେଇକି ଦେଖନ୍ତି କେଉଁ ପର୍ଯ୍ୟନ୍ତ ପହଞ୍ଚିଲି, ଇଏ ସେ ତା ମୁଣ୍ଡ ପାଖରେ ପହଞ୍ଚିଲି କି ନାହିଁ, ଆଉ ଟିକେ ଜପ କରିଦିଅନ୍ତି, କ'ଣ ଏତେବେଳେ ହେଉନି, ଆଉ ଟିକେ ଟେକି ଦେଖିଦିଅନ୍ତି। କହିଲେ ଏମିତି ଦେଖିଲେ ତୁମର ଯେଉଁ 108 ମାଳା ଇଏ ପୂର୍ଣ୍ଣ ହେଇପାରୁନି। ତୁମେ 108କୁ ମାଳାକୁ ପୂର୍ଣ୍ଣ କରିସାରିଲା ପରେ ଥରେ ମଥାରେ ଲଗାନ୍ତୁ, ଭଗବାନଙ୍କୁ ଟିକେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଟିକେ ଡାକନ୍ତୁ, ତାପରେ ମାଳା ପରିବର୍ତ୍ତନ କରନ୍ତୁ, ନହେଲେ ଯଦି କାମ ଅଛି, ଯଦି ମନ ବିଚଳିତ ହେଉଛି ଉଠନ୍ତୁ। କିନ୍ତୁ ତା ପୂର୍ବରୁ ନାହିଁ ମାଳାଟିଏ ଧରିଛନ୍ତି, ଇଆଡ଼େ କଥା କହୁଛନ୍ତି, କ୍ଷୀର ଉତୁରିଲା ବୋଲି ଚିନ୍ତା କରୁଛନ୍ତି, ଏ ସେପଟରେ ତରକାରୀ ବସେଇଥିଲି ପଡ଼ିଗଲା କି, ହେ ମାର୍କେଟକୁ ଯିବି, କହିଲେ ସିଏ ଜପରେ
କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ଆଉ
ହଁ, କିଛି ବି ସେମିତିରେ ଲାଭ ନାହିଁ। ସେଇ କଥା ଶିଷ୍ୟ କହୁଛନ୍ତି, ଗାଧେଇ ପଡ଼ିଲେ ଯେତେ ପାପ ସବୁ କରିଥିବା। ଆଚ୍ଛା ସତରେ ସୁମନ ଭାଇ, ସଞ୍ଜୟ ଭାଇ, ଲୋକ ଯେତେ ଯେତେ ଭୁଲ କରୁଛନ୍ତି, ଇଏ ସବୁ ଭୁଲ କରିକିରି ଯଦି ଯାଇ ଗଙ୍ଗାରେ ବୁଡ଼ ପକେଇଦେବେ, ତାହେଲେ ସବୁ ଭୁଲ ଗୁଡ଼ା ସେ ଧୋଇ ପଳେଇବ?
ଆଜ୍ଞା,
ନା ନା ନା, ଏଇଟା ଖାଲି କହିବା କଥା।
ଖାଲି କଥାକୁ ଗୋଟେ କହିବା କଥା। ଆଉ
ଭୁଲ କଲେ ଉପରେ ଅଛି ନା ଦଣ୍ଡ, ଆଉ ସେଇଟା କ'ଣ କିଏ ଲିଭେଇ ଦବ?
ତେଣୁ ସତ ସେଇଆ। କେବେ ଆପଣ ଭାବିବେ ଗାଧେଇ ପଡ଼ିଲେ ପଳେଇବ? କେମିତି ଗାଧେଇ ପଡ଼ିଲେ ଆଜ୍ଞା ପଳେଇବ? ଗୁରୁବାର ହେଇଛି, ମୁଁ ମୁଣ୍ଡ ଧୋଇକିରି ଗାଧଉଛି ଆଉ ମୁଁ ଶୁକ୍ଳ ବସ୍ତ୍ର ପିନ୍ଧୁଛି, ଇଏ ବି କଥା, କିନ୍ତୁ ମୁଁ ଉତ୍ତମ ବ୍ୟବହାର କରୁନି, ପିନ୍ଧିଲେ କ'ଣ ହବ? ପରିବର୍ତ୍ତନ ବି କରିବାକୁ ପଡ଼ିବ। ଉପର ଶୁକ୍ଳ ହେଲେ ଭିତର ବି ଟିକେ ଶୁକ୍ଳ ହବ। ତେଣୁ ସେଇ ଭାବନାରେ ଶିଷ୍ୟ ଦେଖିଲେ ଗୁରୁ ତାଙ୍କୁ ଗୋଟାଏ କଥା ବୁଝେଇଦେଲେ। ଶିଷ୍ୟ କହିଲେ ହଁ ବୁଝିଗଲି। ଆଉ ଟିକେ ଆଗକୁ ଚାଲିଲେ। ସେଠି ବି କ'ଣ କରିଛନ୍ତି ନା, ଆଉ କିଛି ସାଧୁ ସନ୍ଥ ବସିଛନ୍ତି, ସେମାନଙ୍କ ଭିତରେ ଭାଗବତ ଚର୍ଚ୍ଚା ଚାଲିଛି, ଭାଗବତକୁ ନେଇ ଚର୍ଚ୍ଚା ଚାଲିଛି। ବଡ଼ ବଡ଼ ପାଟିରେ ଭାଗବତ ମାନେ ଭଗବାନଙ୍କର ନାମକୁ ଜୋରେ ଜୋରେ ଉଚ୍ଚାରଣ କରୁଛନ୍ତି, କିନ୍ତୁ କାହାର ଲୟ ସେଇଠି ନାହିଁ। କିଏ ଆକୁ ଅନେଇ, କିଏ ତାକୁ ଅନେଇ, କିଏ କାହାକୁ କେଉଁଠି ସବୁ ତାଙ୍କର ଭାବନା ଅଛି, କିନ୍ତୁ କାହାର ଲକ୍ଷ୍ୟ ଭଗବତ ପ୍ରାପ୍ତିରେ ନାହିଁ। ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି କ'ଣ କହିଲେ, ଭାବ, ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ଇଏ ଯଦି ନଥିବ, ଆପଣଙ୍କ ଭଙ୍ଗିକି ଦେଖିଗଲେ ଆପଣ ଜଣାପଡ଼ିଯିବ ଆପଣ ଯେଉଁ ଭଗବାନଙ୍କୁ ଡାକୁଛନ୍ତି ପୁରା ଭକ୍ତିର ସହିତ ଡାକୁଛନ୍ତି କି ନାହିଁ, ଯେମିତି ଜଣାପଡ଼ିଯିବ। ଗୁରୁ ଦେଖିଲେ ଆଙ୍କର ସମସ୍ତଙ୍କର ଭାବ ବିଚଳିତ, ଖାଇବାରେ କାହାର ଲୋଭ, କାହାର ଆଉ କାହାକୁ ଦେଖିକିରି ଇଙ୍ଗିତରେ ଲୋଭ, କାହାର ଅର୍ଥରେ ଲୋଭ, କିନ୍ତୁ ସମସ୍ତେ ଆଡ଼କୁ ସାଡ଼କୁ ଅନେକ ଅଙ୍ଗଭଙ୍ଗୀ ଭୁଲ ଅଛି, କିନ୍ତୁ ଏ ସମୟରେ ପାଟିରେ ଚାଲିଛି ଭଗବାନଙ୍କର ନାମ। ଗୁରୁ ଆହୁରି ଟିକେ ହସିଦେଲେ। ଶିଷ୍ୟ କହିଲେ ଏଠି ପୁଣି କ'ଣ ହେଲା, ଏଠି କ'ଣ ଏମାନେ ବି କିଛି ଭୁଲ କଲେ ନା? ଆରେ ଯେତେବେଳେ ଭଗବାନଙ୍କ ନାମ ନେଉଛ ନା, ସବୁଆଡ଼ୁ ମନକୁ ଏକାଗ୍ରତାର ସହିତ ଚିତ୍ତକୁ ଏକାଗ୍ରତା କରିକିରି ଯଦି ଭଗବାନଙ୍କର ନାମ ଇଏ 10 ଜଣ ଏକା ସାଙ୍ଗରେ ଗାଆନ୍ତି, ଏକାଥରେ ନେଟୱାର୍କ ଲାଗିଯିବ ଭଗବାନଙ୍କ ପାଖରେ। କିନ୍ତୁ ଇଏ କାହା ସହିତ କାହାର ତାଳମେଳ ମିଶୁନି, ଇଏ ଗୋଟେ ପ୍ରକାର ଗାଉଛି ତ ସିଏ ଗୋଟେ ପ୍ରକାର ଗାଉଛି। କହିଲେ ତାହେଲେ ଦୁଇ ଜଣଙ୍କର ସଙ୍ଗତି ଭୁଲ ହେଉଛି। ଠିକ୍ ସେମିତି ଏଠି ବି ବୁଝେଇଦେଲେ ଶିଷ୍ୟଙ୍କୁ। ତାପରେ ପୁଣି ଟିକେ ଆଗକୁ ଚାଲିଲେ। ଆଉ।
ଆଗକୁ ଯାଉ ଯାଉ କହିଲେ ଚାଲ। ଯେତେବେଳେ ପାଖ ହେଇ ଆସିଲା ଯେ ଏବେ ଆମେ ବୁଡ଼ ପକେଇବାକୁ ଯିବା କୁମ୍ଭ ମେଳାରେ, କିନ୍ତୁ ସେଇଠି କ'ଣ କରିଛନ୍ତି ନା କିଛି ମାନେ ଯେଉଁମାନେ ଅଭ୍ୟାଗତ ଆସିଥିଲେ, ସବୁ କ'ଣ ସାଧୁ ସନ୍ଥ ଖାଲି ଯାଆନ୍ତି କି ବୁଡ଼ ପକେଇବା ପାଇଁ? ପବ୍ଲିକ ଲୋକ ବି ଯାଆନ୍ତି,
ବହୁତ ଲୋକ ଯାଆନ୍ତି।
ତାଙ୍କରି ଭିତରୁ ଜଣଙ୍କର ଭାରି ଦେହ ସିରିୟସ୍ ହେଇଯାଇଛି, ଏତେ ଦେହ ଖରାପ ହେଇଯାଇଛି। ସେଇଠି ଗୋଟେ ସାଧୁ ବେଶରେ ଜଣେ ଅଛନ୍ତି, ସିଏ ବି ଆସିଛନ୍ତି ସେ କୁମ୍ଭ ମେଳାକୁ। ସିଏ ଆଗେ କ'ଣ କଲେ, ଏ ଲୋକଟାକୁ ଉଠେଇ ଉଠେଇ ନେଇଗଲେ, ଗୋଟେ ଜାଗାରେ ଆଗେ ଶୁଆଇ ଦେଲେ, ତାଙ୍କୁ ଆଗେ ବିଞ୍ଚୁଛନ୍ତି, ତାଙ୍କର ଯେଉଁ ଉତ୍ତରୀୟଟା ପକାଇଥିଲେ ତାକୁ ଯାଇ ପାଣିରେ ଟିକେ ବୁଡ଼େଇ ଆଣୁଛନ୍ତି, ତାଙ୍କ ପାଟିରେ ଟିକେ ଚୁପୁଡ଼ି ଦେଉଛନ୍ତି, ଟିକେ ତାଙ୍କୁ ମସାଜ କରିଦେଉଛନ୍ତି, ନା ଆଜ୍ଞା ଟିକେ ଭଲ ଲାଗିଲା ନା, ଆଜ୍ଞା ଟିକେ ଭଲ ଲାଗିଲା ନା, ତାଙ୍କୁ ସେବା କରୁଛନ୍ତି। ଇଏ ଗୁରୁ ଆଉ ଶିଷ୍ୟ ଦୁଇ ଜଣ ଯାକ ଯାଇ ସେଠି ଠିଆ ହେଲେ। ଗୁରୁ ଏବେ ଟିକେ ଗମ୍ଭୀର ହେଇଗଲେ, ପୁରା ଏକଦମ ଭାବ ବିହଳ ହେଇପଡ଼ିଲେ। ବେଳେବେଳେ ଭାବଭଙ୍ଗୀରୁ ଜଣାପଡ଼େ। ଶିଷ୍ୟ ଅନୁଭବ କଲେ, ଗୁରୁ ସେଇ ଦୁଇ ଜଣଙ୍କୁ ଦେଖିକିରି ହସିଲେ, କିନ୍ତୁ ଏଇଠି ଦେଖି ଏତେ ଗାମ୍ଭୀର୍ଯ୍ୟ କାହିଁକି ହେଲେ? ନା ସେବା ଅଟଇ ଯେ ମହାନ, ସାହା ହୁଅନ୍ତି ଭଗବାନ।
ସାହା ହୁଅନ୍ତି ଭଗବାନ, ସାହା ହୁଅନ୍ତି ଭଗବାନ।
ବିପଦେ ସହାୟ ହୋଇଲେ ଆନନ୍ଦ ମିଳିଥାଏ ଭଲେ।
ଆନନ୍ଦ ମିଳିଥାଏ ଭଲେ, ଆନନ୍ଦ ମିଳିଥାଏ ଭଲେ।
କହିଲେ ସେବା ହେଉଛି ମହାନ କାମ, ଆଉ ସେବା କଲେ ଭଗବାନ ସାହା ହୁଅନ୍ତି କହିକିରି ଗୁରୁ ଏତିକି ଯେତେବେଳେ ବୁଝାଉଛନ୍ତି, ତାପରେ ସେଠି ଟିକେ ସମୟ ଠିଆ ହେଇସାରିଲା ପରେ ଏବେ ଶିଷ୍ୟ ଗଲେ, ଗୁରୁଦେବ ଆମେ ଟିକେ ବୁଡ଼ ପକେଇବା। ଗଲେ ଦୁଇ ଜଣ ଯାକ ବୁଡ଼ ପକେଇ ସାରିଲେ। ଯେତେବେଳେ ବୁଡ଼ ପକେଇ ସାରି ଫେରିଲେ ସନ୍ଧ୍ୟାବେଳେ, ଯେଉଁଠି ଗୁରୁ ଆଉ ଶିଷ୍ୟ ବସିଗଲେ, ଶିଷ୍ୟ ପଚାରିଲେ, ଗୁରୁଦେବ ମୋର ଗୋଟିଏ ଶଙ୍କା ରହିଗଲା, ମୁଁ ବୁଝିପାରୁନି, ଏ ଧାର୍ମିକ ସ୍ଥାନରେ ସମସ୍ତେ ତ ଆସିଛନ୍ତି ଧର୍ମ କରିବା ପାଇଁ, କିନ୍ତୁ ଆପଣ କେଉଁଠି ତାଚ୍ଛଲ୍ୟ କଲେ, କେଉଁଠି ମର୍ମାହତ ହେଲେ, ୟାର ଯେଉଁ ରହସ୍ୟଟା ମୁଁ ବୁଝିପାରିଲିନି, ମୋତେ ଟିକେ ବୁଝେଇ ଦିଅ। ଧର୍ମ ଗୋଟିଏ ରାସ୍ତାରେ ଲେଖାଯାଇଥାଏ ଗୋଟେ ଜାଗାରେ, ଏପଟେ ମାନେ ଗାଡ଼ି ରଖିବା ମନା, ଏପଟରେ ଯିବା ମନା, ଗୋଟିଏ ଗୋଟିଏ ଜାଗାରେ ନୋ ଏଣ୍ଟ୍ରି କାହିଁକି ଲେଖା ହେଇଛି? ନା ଯଦି ସେଇ ରାସ୍ତାରେ ଯିବ ତାହେଲେ ତୁମକୁ ଫାଇନ୍ ପଡ଼ିବ। ଭଗବାନ ଠିକ୍ ସେମିତି ରଖିଛନ୍ତି, ଗୋଟିଏ ପଟେ ଧର୍ମ, ଗୋଟିଏ ପଟେ ଅଧର୍ମ। ଧର୍ମଟା ହେଉଛି ଏଣ୍ଟ୍ରି, ଯେଉଁ ରାସ୍ତାରେ ସମସ୍ତେ ଯାତାୟାତ କରିପାରିବେ। ଅଧର୍ମ ହେଉଛି ନୋ ଏଣ୍ଟ୍ରି, ଆପଣ ଯାଇପାରିବେନି। ଆମେ ଯଦି ଲୋକଙ୍କୁ ପଚାରିବା ଆଜ୍ଞା ସେ ଅଧର୍ମ ରାସ୍ତା କିଏ, ଆଜ୍ଞା ଲୋକ କହିବେନି। କାହିଁକି ନା ଯିଏ ଯେଉଁ ରାସ୍ତାରେ ଯାଉଛି ସିଏ କହିବ ମୋ ପାଇଁ ରାସ୍ତାଟା ବଢ଼ିଆ। ଯଦି ଯିଏ ମଳିକିରି ପାଟିରେ ଜାକୁଛି ସିଏ କହିବ ଏଇଟା ଆଜ୍ଞା ବଢ଼ିଆ, ଏଇଠି କଙ୍କଡ଼ା ବିଛା ଚିହ୍ନା ଥିଲେ ବି ଇଏ ବଢ଼ିଆ। ଯିଏ ଆଜ୍ଞା ନାଲିଆ ନାଲିଆ କରିକିରି ପାଣିକି ପିଉଛି ସିଏ କହିବ ଆଜ୍ଞା ଏ ସାଦା ପାଣିରେ ଆପଣ କିଛି ଭିଟାମିନ୍ ନାହିଁ, ମୁଁ ଯାହାକୁ ପିଉଛି ଆଜ୍ଞା ପୁରା ବେଟର୍। ଆଜ୍ଞା ଯିଏ ଦିନି ରିସ୍ୱତ ନେଉଛି ତାକୁ କହିବେ ଆଜ୍ଞା ଗରିବ ଲୋକଙ୍କୁ ଠକିକିରି କାହିଁ ନେଉଛ? କିଏ କହିଲେ ଆଜ୍ଞା ମୁଁ ଜାଣିଛି ମୋର ମାସିକ ଦରମା ପଇସା ଗୋଟାଏ ଜାଗାରେ ଥାଉ, ମୁଁ ଏଇପଟେ ଟିକେ ନେଇକିରି ଚାଲେ। କହିଲେ ମୋ ରାସ୍ତା ଆଜ୍ଞା ଠିକ୍ ଅଛି। ଯିଏ ଆଜ୍ଞା ପର ଝିଅ ବୋହୂଙ୍କ ପ୍ରତି ଖରାପ ନଜର ପକାଉଛି ତାଙ୍କୁ ପଚାରିବେ ଆଜ୍ଞା ଆପଣ କାହିଁ ଏମିତି ଭୁଲ କରୁଛନ୍ତି? କହିଲେ କିଏ କହିଲେ ରାଜା ରାଜୁଡ଼ା ମାନେ ଆଗ ଜମାନାରେ ସେମାନେ ତ ଶହେ ଶହେ ବାହା ହେଉଥିଲେ, ଆମେ ତ ଗୋଟାଏ ବାହା ହେଇଛୁ, ଅନ୍ୟମାନଙ୍କୁ ଟ୍ୟାକ୍ସ କ'ଣ ଲାଗୁଛି ଖାଲି କହିବାରେ। ସେ କହିବେ ମୋ ରାସ୍ତା ଆଜ୍ଞା ଠିକ୍ ଅଛି। ଆପଣ ଦେଖିବେ ଶିକ୍ଷକ ଯଦି ଛାତ୍ରୀକୁ ଅସଭ୍ୟ ବ୍ୟବହାର କଲେ ଆପଣ କହିବେ ଶିକ୍ଷକଙ୍କୁ ଆଜ୍ଞା ଆପଣ କାହିଁ ଛୁଆମାନଙ୍କୁ ଏମିତି ଖରାପ କଥା ଶିଖେଇଲେ? କହିଲେ କ'ଣ ଶିଖେଇଲେ? ଏବାର ଲେଖା ହେଇଛି ବା ତାଙ୍କୁ ପ୍ରାକ୍ଟିକାଲରେ ବୁଝାଉଥିଲି, ମୁଁ କ'ଣ କିଛି ଭୁଲ କରୁଛି? ମୋର ଆଜ୍ଞା ଠିକ୍ ଅଛି। ଆପଣ ଯୁଆଡ଼େ ଯିବେ ଅଧର୍ମ ରାସ୍ତାରେ ଯେତେ ଅଛନ୍ତି କହିବେ ଏଇଟା ଆଜ୍ଞା ଧର୍ମ। କିନ୍ତୁ ନାଇଁ ଆଜ୍ଞା, ଆପଣ କହିଲେ କ'ଣ ହେଇଯିବ ଆଜ୍ଞା? 2ରେ 2 ମିଶିଲେ 4, ଆପଣ କହିବେ 5, କହିଲେ ହେବନି, ଯାହା ସିଆଡ଼ୁ ସିଲେକ୍ସନ୍ ହେଇଛି। ତେଣୁ ଧର୍ମ ରାସ୍ତାରେ ଯିବା ପାଇଁ ହେଲେ ଯେଉଁମାନେ ଅଧର୍ମକୁ ଯାଇଛନ୍ତି, ଯେଉଁମାନେ ନୋ ଏଣ୍ଟ୍ରିକି ଯାଇଛନ୍ତି, ତାଙ୍କୁ ଟ୍ୟାକ୍ସ ଲାଗିବ, ଫାଇନ୍ ଲାଗିବ, ଦେବାକୁ ପଡ଼ିବ। ସେ ଫାଇନ୍ଟା କ'ଣ ଆଜ୍ଞା? ରୋଗ, ତାଙ୍କୁ ବାଧା, ତାଙ୍କୁ ବିପତ୍ତି, ତାଙ୍କୁ ଦୁଶ୍ଚିନ୍ତା, ତାଙ୍କୁ ସବୁ ମାଡ଼ି ବସିବ। କେତେବେଳେ ନା ଯେତେବେଳେ ଧର୍ମ ସରିଯିବ, ଅଧର୍ମ ଆରମ୍ଭ ହେଇଯିବ, ସେତେବେଳେ ହେବ। ନା ଗୁରୁ ଶିଷ୍ୟ ଯାଇଛନ୍ତି, କୁମ୍ଭମେଳାରେ ବୁଡ଼ ପକେଇକିରି ଆସିଲେ। ଆଉ ବୁଡ଼ ପକେଇ ସାରିଲା ପରେ ଗୁରୁ ଦୁଇ ଜାଗାରେ ହସିଛନ୍ତି, ଗୋଟାଏ ଜାଗାରେ କାନ୍ଦିଛନ୍ତି। ତାର କାରଣ କ'ଣ ଜାଣିବା ପାଇଁ ସନ୍ଧ୍ୟାବେଳେ ଗୁରୁଙ୍କୁ ପଚାରିଲେ ଶିଷ୍ୟ, ମୁଁ ଆପଣଙ୍କର ରହସ୍ୟଟା ଜାଣିପାରିଲିନି, ଆପଣ ବି ତ ଜଣେ ସାଧୁ, ସାଧୁମାନେ କ'ଣ ହସି ବି ପାରନ୍ତି, କାନ୍ଦି ବି ପାରନ୍ତି? ସାଧୁ କ'ଣ ବୁଝିପାରିଲେ କେଉଁଠି ହସିବା ଦରକାର, କେଉଁଠି କାନ୍ଦିବା ଦରକାର? ଗୁରୁ ବୁଝେଇଲେ ସାଧୁଙ୍କର ବି ମନ ଅଛି, ସାଧୁ ବି ଜାଣିଛନ୍ତି ମାର୍ମିକ ତତ୍ତ୍ୱ, ସାଧୁ ଜାଣିଛନ୍ତି ଧର୍ମର ମର୍ମ। କ'ଣ ସେଇ ଧର୍ମର ମର୍ମ? ନା ଧର୍ମ ହେଉଛି ସିଏ ପରୋପକାର ଯେ କରଇ, ମାନବ ସେବା କରୁଥାଇ,
ମାନବ ସେବା କରୁଥାଇ, ମାନବ ସେବା କରୁଥାଇ,
ତାହାର ହୁଅଇ କଲ୍ୟାଣ, ସାହା ହୁଅନ୍ତି ଭଗବାନ।
ସାହା ହୁଅନ୍ତି ଭଗବାନ, ସାହା ହୁଅନ୍ତି ଭଗବାନ।
ଗୁରୁ ବୁଝେଇଲେ, କହିଲେ ଯିଏ ପରର ଉପକାର କରିକିରି, କହିଲେ ଅନ୍ୟ ପାଇଁ ଯିଏ ବଞ୍ଚିଛି, ଅନ୍ୟ ପାଇଁ ଯିଏ ମରିଛି, ତାକୁ ଆମେ ମାନବିକତାର ଶୀର୍ଷରେ ରଖିଛୁ। ଗୁରୁ ବୁଝେଇଲେ ଯିଏ ପରର ଉପକାର କରୁଥିଲା, ତିନି ଜଣଙ୍କ ଭିତରୁ ମୁଁ ପ୍ରଥମଟା କହିବି, ସାଧୁ ବେଶରେ ସେ ଢୁଙ୍ଗି ଥିଲା। ଲୋକ ତ ସାଧୁ ବେଶ ଧାରଣ କରନ୍ତି, ଶରୀର ଦେଖେ, ସଂସାର ଦେଖେ, କିନ୍ତୁ ମୋ ପାଖକୁ ଆସେ, ମୋ ପାଇଁ ପଲଙ୍କ ସେବା କରେ। କହିଲେ ଇଏ ସାଧୁ ନୁହଁ, ଇଏ ଢୁଙ୍ଗି।
ଇଏ ନୁହଁ,
ରାବଣ ବେଶ କରିଦେଲା କାରଣ ସାଧୁ ଆସି କଲା କ'ଣ? ସୀତା ମାଙ୍କୁ ହରଣ କଲେ। କହିଲେ ଇଏ ଏକ ସାଧୁ? କହିଲେ ଇଏ ସାଧୁ ନୁହଁ। କହିଲେ ଆଉ? କହିଲେ ପ୍ରଥମ ସାଧୁ ଯିଏ ଥିଲେ ସିଏ ଥିଲେ ଢୁଙ୍ଗି, ଟିକେ ଟିକେ ଦେଖୁଥିଲେ ପଇସା କେତେ ମିଳିବ। ଦ୍ୱିତୀୟ ଯିଏ ଥିଲେ ନା ସେମାନେ ମୁଖରେ ତ ନେଉଥିଲେ ନା, କିନ୍ତୁ ଦିମାଗ ଥିଲା ଆଉ କେଉଁଠି। କହିଲେ ଇଏ ବି ସାଧୁ ନୁହନ୍ତି, ଇଏ ବି ଢୁଙ୍ଗି। କହିଲେ ତାର ସତ ସାଧୁ କିଏ ଥିଲା? ନା ଯିଏ ସେତିକି ପୁଣ୍ୟ କାମ କରିବାକୁ ଯାଇଥିବା ଲୋକଙ୍କ ଭିତରେ ଯେ ରୋଗୀର ସେବା କରୁଥିଲା, ଯେ ପରର ଉପକାର କରୁଥିଲା, ସେଇ ଥିଲା ପ୍ରକୃତ ସାଧୁ। ଆଉ ସିଏ ବୁଝିଥିଲା ଧର୍ମର ମର୍ମ। ଧର୍ମର ମର୍ମ ହେଉଛି ଅନ୍ୟକୁ କନ୍ଦେଇବାନି, ଅନ୍ୟକୁ ଦୁଃଖ ଦେବାନି, ଅନ୍ୟକୁ ଭଲରେ ରଖିବା। ଭଗବାନଙ୍କର ଯାହା ନିୟମ କାନୁନ ଅଛି ଯେତିକି ତାଙ୍କୁ ଯଦି ଆମେ ମାନିକିରି ଚଳିବା, ଇଏ ଶରୀରକୁ ଭଗବାନଙ୍କର ମନ୍ଦିର ମନେ କରି ନିୟମିତତା ଦ୍ୱାରା ଯେତେବେଳେ ଆମେ ଆମ ଜୀବନକୁ ଆଗେଇ ନେବା, ସେତେବେଳେ ଧର୍ମ କ'ଣ ଆମେ ବୁଝିପାରିବା। ସାଧୁ ବୁଝେଇଦେଲେ ଧର୍ମର ମର୍ମ ହେଉଛି କେବଳ ପୂଜା ପାଠ କରିକି ତିଲକ ଲଗେଇ ଘଣ୍ଟି ପିଟିଲେ ଧର୍ମ ନୁହଁ। ଧର୍ମ ହେଉଛି କେତେବେଳେ ନା କେତେବେଳେ ଅନ୍ୟକୁ ସାହାଯ୍ୟ କର, ଅନ୍ୟର ମଙ୍ଗଳ କର, ସିଏ ହେଉଛି ଧର୍ମର ମର୍ମ।
ଆଜ୍ଞା, ଆମେ ବୁଝିଗଲୁ ଆଜ୍ଞା।
ଆମେ ବୁଝିଗଲୁ ଆଜ୍ଞା।
ଦର୍ଶକ ବନ୍ଧୁ, ଆଜି ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ନୂଆ ନୂଆ ତଥ୍ୟ ଆଉ ତତ୍ତ୍ୱକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟକୁ ସବୁବେଳେ ଆଜ୍ଞା ଖୁସି ଦେବାକୁ ଚେଷ୍ଟା କରନ୍ତୁ, କାହା ଆଖିରେ ଲୁହ ଦିଅନ୍ତୁନି। ଖୁସି ଦେବାକୁ ବା ହସିବାକୁ ବା ହସେଇବାକୁ କେବେ କୌଣସି ପଇସା ପଡ଼େ ନାହିଁ, ପୁରା ମନ ଖୋଲିକି ହସନ୍ତୁ। ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।